What's up everyone, my name is Basanta Matia. So ଯେମିତିକି ବିଶ୍ୱକର୍ମା ପୂଜା ଦିନ ମୁଁ ଆପଣଙ୍କୁ କହିଥିଲି ମୋ ବାଇକ୍କୁ ମୁଁ କେମିତି ଟ୍ରାନ୍ସଫର୍ କରିଥିଲି from Bangalore to Bhubaneswar by train. So ଯଦି ଆପଣ ବିଶ୍ୱକର୍ମା ପୂଜା ଭିଡ଼ିଓ ଦେଖିନାହାନ୍ତି, then do check out that video in this I button, ମୁଁ ଲିଙ୍କ୍ ଦେଇଦେଇଛି। ସୋ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋତେ କ'ଣ ସବୁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିଥିଲା, କେତେ ଦିନ ପରେ ମୋ ବାଇକ୍ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲା ଆଉ କେତେ ଟଙ୍କା ମୋତେ ଦେବାକୁ ପଡ଼ିଥିଲା। ସୋ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, then please subscribe Odia Monk channel, କାହିଁକିନା ମୁଁ ଏମିତି ବହୁତ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଆଣିବି ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। So without delaying, let's get started. First of all ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ କି there are two option to transfer your bike by train. ଗୋଟେ ହେଉଛି ବାଇ ପାର୍ସଲ, ଆଉ ଗୋଟେ ହେଉଛି ବାଇ ଲଗେଜ୍। ସୋ ଲଗେଜ୍ କ'ଣ ନା, ସପୋଜ ଆପଣ କୌଣସି ଟ୍ରେନ୍ରେ ଗୋଟେ ଜାଗା ଯାଉଛନ୍ତି ଆଉ ସେମ୍ ଟ୍ରେନ୍ରେ ଆପଣଙ୍କ ବାଇକ୍କୁ ବି ନେବା ପାଇଁ ଚାହୁଁଛନ୍ତି, then in that case it is called luggage. This is same like ଯେମିତିକି ଆମେ ବସ୍ କି ଟ୍ରେନ୍ରେ ଗଲାବେଳେ ଆମ ସହିତ କିଛି ଜିନିଷ ନେଇଥାଉ ଆଜ୍ ଏ ଲଗେଜ୍। ଆଉ ୟା ପାଇଁ 25% ଅଧିକା ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଦେବାକୁ ପଡ଼ିଥାଏ as compare to parcel. Parcel କ'ଣ ନା, ଆପଣଙ୍କୁ କୌଣସି ଟିକେଟ୍ କାଟିବାକୁ ପଡ଼ିବନି। ଆପଣ 2-4 ଦିନ ପୂର୍ବରୁ କୌଣସି ଷ୍ଟେସନର ପାର୍ସଲ ଅଫିସକୁ ଯାଇକିନା ସେଠି ଆପଣଙ୍କ ବାଇକ୍ ପାଇଁ ରେଜିଷ୍ଟର କରିପାରିବେ। ପାର୍ସଲ ଅଫିସରେ ଆପଣଙ୍କର ଦୁଇ ତିନିଟା ଡକୁମେଣ୍ଟ ସେମାନେ ଭେରିଫାଇ କରିବେ। ଗୋଟେ ହେଉଛି ଗାଡ଼ିର RC book, ଆଉ ଗୋଟେ ଇନ୍ସୁରାନ୍ସ, ଆଉ ନିଜର ID proof. ସେମାନେ ଗୋଟେ ଏଇ ଟାଇପ୍ର ଫର୍ମ ଦେବେ। ସେଇ ଫର୍ମରେ ଆପଣଙ୍କୁ ଆପଣଙ୍କ ବାଇକ୍ର ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଆଉ ବାଇକ୍ ନମ୍ବର ମେନସନ୍ କରିବାକୁ ପଡ଼ିବ। ଆଉ ଗୋଟେ ଏଇଠି ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ, ସେ ଫର୍ମରେ ଗୋଟେ ଅପସନ୍ ଥାଏ ଯେଉଁଟାକି ଆପଣଙ୍କ ବାଇକ୍ର କେତେ ଭ୍ୟାଲୁ ସେଠି ମେନସନ୍ କରିବାକୁ ପଡ଼ିବ। ସୋ ମେକ୍ ସିଓର ଗାଇଜ୍, ଆପଣ ବହୁତ କିଛି ଭ୍ୟାଲୁ ସେଠି ଦେଇଦିଅନ୍ତୁ ନାହିଁ, ଯେମିତିକି 1 ଲାଖ, 2 ଲାଖ ଦେଇଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ସେମିତି ଆପଣଙ୍କର ଚାର୍ଜେସ୍ ଦେବାକୁ ପଡ଼ିବ। ସୋ ମୋ କେସ୍ରେ ମୁଁ ଏଇ KTM bike ପାଇଁ 90,000 ମେନସନ୍ କରିଥିଲି, ସେଥିପାଇଁ ୟା ଯେଉଁ ଟ୍ରାନ୍ସପୋର୍ଟିଂ ଚାର୍ଜ 3300 ପଡ଼ିଥିଲା। ୱାନ୍ସ ଆପଣ ବୁକ୍ କରିଦେଲେ, ଦେନ୍ ସେ ପାଖରେ କ'ଣ ନା ବହୁତ ସାରା ପ୍ରାଇଭେଟ୍ ଏଜେନ୍ସି ଥାନ୍ତି ଯେଉଁମାନେ କି ଆପଣଙ୍କ ବାଇକ୍କୁ ପ୍ୟାକ୍ କରିଦେଇପାରିବେ। ସୋ ମୋ ବାଇକ୍ ପାଇଁ ଆମେ ଫର୍ମ ୟୁଜ୍ କରିଥିଲୁ ଆଉ ଡବଲ୍ ପ୍ୟାକିଂ କରିଥିଲୁ, ସେଥିପାଇଁ ଟିକେ ଅଧିକା ଚାର୍ଜେସ୍ ଲାଗିଥିଲା, ଯେଉଁଟାକି 500 ଆମେ ଦେଇଥିଲୁ। ଆଉ ଯଦି ଆପଣ ସିଙ୍ଗଲ ପ୍ୟାକ୍ ବି କରିବେ, ଦେନ୍ 300 ଭିତରେ ପଡ଼ିବ, ବେଶୀ ଟଙ୍କା ବି ପଡ଼ିବନି ପ୍ୟାକିଂ କରିବା ପାଇଁ। ପ୍ୟାକିଂ ଟାଇମ୍ରେ ଆପଣଙ୍କ ଗାଡ଼ିରୁ ପୁରା ପେଟ୍ରୋଲ ଏମ୍ଟି କରାଯାଏ, ଯେମିତିକି ଆପଣ ମୋର ବାଇକ୍ରୁ ଦେଖୁଥିବେ ସେମାନେ କେମିତି ଏମ୍ଟି କରୁଛନ୍ତି। ଆଉ ଏଇଠି ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ବହୁତ ଏଜେନ୍ସି ଥାଆନ୍ତି, ସେମାନେ କ'ଣ ନା ପେଟ୍ରୋଲ ନେଇଯାଆନ୍ତି, କିନ୍ତୁ ଆପଣ ଆପଣଙ୍କ ପେଟ୍ରୋଲକୁ ବିକ୍ରି ବି କରିପାରିବେ। ୱାନ୍ସ ଗାଡ଼ି ପ୍ୟାକ୍ ହେଇସାରିଲା ପରେ ପାର୍ସଲ ଅଫିସରେ ଆପଣଙ୍କର ନେମ୍ ଆଉ ନମ୍ବର ସେମାନେ ମେନସନ୍ କରିଦିଅନ୍ତି। ଦେନ୍ କେଉଁ ଆଡ୍ରେସ୍ରୁ କେଉଁ ଆଡ୍ରେସ୍କୁ ଯାଉଛି ସେଇଟା ମଧ୍ୟ ସେଠି ମେନସନ୍ କରାଯାଏ। ସୋ ଗାଇଜ୍, 2 ଦିନ ଲାଗିଥିଲା ମୋ ବାଇକ୍ଟା ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପାଇଁ। ଆଉ ପହଞ୍ଚିବା ପରେ ମୋତେ ମେସେଜ୍ ବି ଆସିଯାଇଥିଲା କି ତୁମ ବାଇକ୍ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛି। ଗାଡ଼ି ପହଞ୍ଚିବାର ଫାଷ୍ଟ 6 ଘଣ୍ଟା ସେମାନେ କୌଣସି ଚାର୍ଜ କରିନଥାନ୍ତି, but after that if you are not taking, then ସେମାନେ ₹10 per hour charge କରିଥାନ୍ତି। ଏଇ ଭିଡ଼ିଓଟା ଆପଣଙ୍କ ଫ୍ରେଣ୍ଡସ୍ ଆଉ ଆପଣଙ୍କ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣନ୍ତୁ କେତେ ଇଜି ବାଇକ୍ ଟ୍ରାନ୍ସଫର କରିବା by train. If you like this video, then give me a thumbs up. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣ କେବେ ବାଇକ୍ ଟ୍ରେନ୍ ମାଧ୍ୟମରେ ଟ୍ରାନ୍ସଫର କରିଛନ୍ତି ନା ନାହିଁ। Please do subscribe Odia Monk, କାହିଁକିନା ମୁଁ ଏମିତି ବହୁତ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଆଣିବି, ଯେଉଁଟାକି ଆପଣଙ୍କୁ ନିହାତି କିଛି ଭଲ ଇନଫର୍ମେସନ୍ ଦେବ। So I'll catch you in another video. Signing off for today. Till then, peace.